ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବହୁତ ଭଲ। ଆଉ ଯିଏ ନେଇ ଆଣିକି ଥୋଇ ଜାଣେନି, ତା ପାଇଁ ଡେଞ୍ଜର। ଯେମିତି ବହୁତ ବଡ଼ କ୍ରେନ୍ ଥାଏ ନା, ହେଭି ହେଭି କ୍ରେନ୍, ବହୁତ ଲମ୍ବା ବାଲା କ୍ରେନ୍, ତାର ଯେଉଁ ଅପରେଟର, ସେ ଅପରେଟରର ପେମେଣ୍ଟ ଗୋଟେ ଆୱାରରେ ନିୟର ଆବାଉଟ୍ 5,000, 10,000। ଆଉ ଯେଉଁ ଛୋଟିଆ ମୋଟିଆ ଟୁଚା ଡ୍ରାଇଭର ଗୁଡ଼ାକ ଥାଆନ୍ତି ନା, ଦିନ ସାରା 12 ଘଣ୍ଟା ଖଟିଲେ ସେମାନଙ୍କୁ ପେମେଣ୍ଟ ମିଳେ 500 ଟଙ୍କା କି 400 ଟଙ୍କା। ଜଣକୁ 500 ଟଙ୍କା, ଜଣକୁ ଘଣ୍ଟାକୁ 1000, 10,000 ଟଙ୍କା। ଡିଫରେନ୍ସଟା କ'ଣ ଅଛି? ସେଇ ଯେଉଁ ଜୟଷ୍ଟିକ୍ଟା ଅଛି ନା କ୍ରେନ୍କୁ ଅପରେଟ୍ କରିବା ପାଇଁ, ଗୋଟେ ମାଇକ୍ରୋ ମିଷ୍ଟେକ୍ ଯଦି କଲା, ତାହେଲେ କ୍ରେନ୍ ଉଲ୍ଟିଯିବ ଆଉ କୋଟି କୋଟି ଟଙ୍କାର କ୍ଷତି ହେଇଯିବ ଆଉ ଧନ ଜୀବନ କ୍ଷତି ହେଇଯିବ। ତ ସେଇ ଯେଉଁ ଏକ୍ସପିରିଏନ୍ସଟା ସେ ଲୋକର ଅଛି, ଯେଉଁ କ୍ରେନ୍ଟାକୁ କେତେ ଡିଗ୍ରୀ ଆଙ୍ଗେଲରେ ଚଲେଇବ, ପ୍ରତ୍ୟେକ ଜିନିଷକୁ ମାନେ ତା ମୁଣ୍ଡରେ ଯେମିତି ବହୁତ ଗୁଡ଼ିଏ ମିଟର ଥାଏ, ଘଡ଼ି ଥାଏ ନା ସାମ୍ନାରେ, ସେତକ ଯାକ ପାରାମିଟର ତା ବ୍ରେନ୍ରେ ଗଣିତ ହେବ, ଜମେଟ୍ରି ହେବ, ତାପରେ ଯାଇକି ସେ କ୍ରେନ୍କୁ ଅର୍ଡ଼ର କରିବ, କମାଣ୍ଡ କରିବ, ଅପରେଟ୍ କରିବ। ସେ ଲୋକ ସିଙ୍ଗଲ ମିଷ୍ଟେକ୍ କରିଦେଲା, ସବୁ ଧ୍ୱଂସ ହେଇଯିବ। କାହିଁକି ନା ତା ମୁଣ୍ଡରେ ଦାୟିତ୍ୱ ଅଛି। ଆଉ ଏ 500 ଟଙ୍କାର ଟୁଚା ଡ୍ରାଇଭର ଚିନ୍ତା ନାହିଁ, ସେ ଟ୍ରାକ୍ଟରକୁ ନେଇକି ମାଟିରେ ଫସେଇ ଦେଉ, ଗଛରେ ପିଟି ଦେଉ, କିଛି ହେବାର ନାହିଁ, ମଲେ ସିଏ ମରିବ। ଏବେ ପ୍ଲାଣ୍ଟରେ କାଲି ରାତି ସାରା ଲାଗିକି ସି ସିଫ୍ଟରେ ସାମାନ୍ୟ ଗୋଟେ ଲାନ୍ସ 70 ମିଟର ଉପରୁ ସେଣ୍ଟରିଂ କରିପାରିଲେନି। ମୋର କାମ ଧାମ ସାରିଲା ପରେ ରାତି 3ଟା 15ରେ ବଡ଼ ମ୍ୟାନେଜର ଆସିକି କହୁଛି, "ପଣ୍ଡା ସାର୍, ପଣ୍ଡା ଜି, ପଣ୍ଡା ବାବୁ, चाय पीजिए और थोड़ा सा देख दीजिए।" ମୁଁ ଯାଇକି 15 ମିନିଟ୍ ଲାଗିଲା। ତ ସେଇଟା କ'ଣ? 26 ବର୍ଷର ଏକ୍ସପିରିଏନ୍ସ, ସିଷ୍ଟମଟାକୁ କେମିତି ସବୁ ପାରାମିଟର୍ସ 70 ମିଟର ଦୂରରୁ ଦେଖିବୁ, ସବୁ ପାରାମିଟର୍ସକୁ ମୁଣ୍ଡରେ ରଖିବୁ, ଜମେଟ୍ରି ସେଟ୍ କରିବୁ, ସିଙ୍ଗଲ ଡିସିଜନ୍ ନେବୁ, କାମ ହେଇଯିବ। ଆଉ ଯଦି ସେଇଠି ସିଙ୍ଗଲ ମିଷ୍ଟେକ୍ କଲୁ, ତ ପୁରା ମେସିନ୍ ରୋଲ୍ ଆଉଟ୍ ହେଇଯିବ। ତ ସେଇଥିପାଇଁ କୁହାଯାଏ ଯେ ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ଆଉ ବୁଦ୍ଧି ନାହିଁ, ବାହା କରିଦେଲେ ବି ବାଞ୍ଜ। ତେଣୁ ସେଇ ଯେଉଁ ମୁଁ ସେଇଟା ମୋର ଯାହା ଅଭିଷ୍ଟ, ମୁଁ ସେଇଟା ପାଇପାରିବି। ଯଦି ପାଇପାରିବି, ତାହେଲେ ତାର ପାରାମିଟର କ'ଣ? ସେ ପାରାମିଟରଟାକୁ ଯଦି ବୁଝିପାରିଲି ଏବଂ ସେଇଟାରେ ଷ୍ଟ୍ରିକ୍ଟ ହେବି। ଆଉ ଯଦି ସେଇଠି ଓଲଟା ବୁଦ୍ଧି ଲଗେଇଦେଲି।